Hello friends, welcome back to my channel. ଚାଲନ୍ତୁ, ଆଜି ଆମେ ଦେଖିନେବା ଗୋଟେ ନୂଆ ରେସିପି, ଯେଉଁଟାକି ଗଜା ମୁଗ ସାଲାଡ଼। ଆମେ ସେଥିପାଇଁ କ'ଣ କ'ଣ ନେଇଛେ ଆଉ ଦେଖିନେବା, ଆଉ ଯେଉଁଟାକି ଆମେ ଆକୁ ପ୍ରୋଟିନ୍ ସାଲାଡ଼ ବି କହୁଛେ। ଦେଖନ୍ତୁ, ମୁଁ ଏଥିପାଇଁ ନେଇଛି ଗଜା ମୁଗ, ତା ସହିତ କଟାଯାଇଥିବା ଗାଜର ଆଉ ତା ସହିତ ପିଆଜ। ପିଆଜକୁ ବି ମଧ୍ୟ ଟିକ୍ ଟିକ୍ କରି କାଟି ନେବେ। ଆଉ ତା ସହିତ ମିକ୍ସଚର୍, ଆଉ ମିକ୍ସଚର୍ ବଦଳରେ ଆପଣ ସେଓ ବି ନେଇପାରିବେ। ଦେନ୍ କଟାଯାଇଥିବା ଲଙ୍କା ଆଉ ଟମାଟୋ, ଟମାଟୋକୁ ବି ମଧ୍ୟ ଛୋଟ ଛୋଟ ପିସ୍ରେ କାଟି ନେବେ। ତା ସହିତ ବ୍ଲାକ୍ ସଲ୍ଟ, ଆଉ ଲାଷ୍ଟ ଥିଙ୍ଗ ରହିଲା ଆମର ଗୋଟେ ଛୋଟ ଲେମ୍ବୁ। ଆପଣ ଯେତିକି ଖଟା ଚାହିଁବେ ସେତିକି ଅନୁସାରେ ହିଁ ନେଇପାରିବେ। ଫାଷ୍ଟ ମୁଁ ନେଇଯାଇଛି ଗଜା ମୁଗ। ତା ଉପରେ ଏବେ ଆମେ ପକାଇଦେବା ଗାଜର, କଟାଯାଇଥିବା ଗାଜର ଯେଉଁ ରଖିଛେ ସେଇଟାକୁ ବି ପକାଇଦେବା। ଆଉ ତା ସହିତ ଟମାଟୋ, ଯେତିକି ପରିମାଣରେ ଆପଣଙ୍କୁ ପସନ୍ଦ ସେତିକି ପରିମାଣରେ ହିଁ ପକାଇବେ। ତା ସହିତ ମିକ୍ସଚର୍, ମିକ୍ସଚର୍ ବଦଳରେ ଆପଣ ସେଓ ବି ୟୁଜ୍ କରିପାରିବେ, ଛଣା ସେଓ ୟୁଜ୍ କରିପାରିବେ। ଦେନ୍ କଟାଯାଇଥିବା ଲଙ୍କା ଆଉ ପିଆଜ ବି ମଧ୍ୟ ମୁଁ ପକାଇ ଦେଇଛି। ଆଉ ବ୍ଲାକ୍ ସଲ୍ଟ ଆପଣ ପକାଇବେ, ଆପଣଙ୍କ ସ୍ୱାଦ ଅନୁସାରେ ହିଁ ପକାଇବେ। ଲାଷ୍ଟରେ ରହିଲା ଆମର ଲେମ୍ବୁ, ଯେଉଁଟାକି ଆପଣଙ୍କୁ ଖଟା ଯେତିକି ପରିମାଣରେ ପସନ୍ଦ। କେତେ ଲୋକ ଖଟା ଖାଇବାକୁ ପସନ୍ଦ କରନ୍ତିନି, ଆପଣ ଚାହିଁଲେ ବି ଲେମ୍ବୁକୁ ସ୍କିପ୍ କରିପାରିବେ, କିନ୍ତୁ ଲେମ୍ବୁ ପକାଇଲେ ଆହୁରି ବି ଟେଷ୍ଟ ଲାଗିବ। ସେଥିପାଇଁ ଲାଷ୍ଟରେ ଆମେ ଲେମ୍ବୁ ବି ଚୁପୁଡ଼ି ନେଇଛେ। ଏବେ ଆମର କମ୍ପ୍ଲିଟଲି ପ୍ରସ୍ତୁତ ହେଇଗଲା ମୁଗ ସାଲାଡ଼, ଯେଉଁଟାକି ଗଜା ମୁଗ ସାଲାଡ଼, ଯେଉଁଟାକି ଦେହ ପାଇଁ ବହୁତ ଉପକାର। ଆପଣ ନିହାତି ଭାବରେ ଘରେ ବନାନ୍ତୁ ଆଉ ଖାଆନ୍ତୁ, ଯେଉଁଟାକି ଆପଣଙ୍କ ଶରୀରକୁ ପ୍ରୋଟିନ୍ ଦେଉଛି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଉ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ବି ଦେଇଦିଅନ୍ତୁ।